ରାକ୍ଷସ ବାପ। ଶରତ ଥାନା ଅନ୍ତର୍ଗତ ଲାବଣ୍ୟଦେଇପୁର ପଞ୍ଚାୟତ ଗଡ଼ାସାହି ଗ୍ରାମର ମଧୁ ସିଂ ନାମକ ଜଣେ ବ୍ୟକ୍ତି ନିଜର 6 ବର୍ଷର ଶିଶୁକୁ କଚାଡ଼ି କଚାଡ଼ି ମାରିଦେଇଥିବାର ଦେଖିବାକୁ ମିଳିଛି। ଘଟଣାରୁ ଜଣାପଡ଼ିଛି କି ଆଜି ସକାଳୁ 6ଟା ସମୟରେ ପୁଅ ସର୍ଦ୍ଦାର ସିଂ କୌଣସି କାରଣ ପାଇଁ ଅଝଟ ହୋଇ କାନ୍ଦିଥିଲା। ତାକୁ ତୁନି କରିବା ପାଇଁ ବାପା ମଧୁ ସିଂ କାଖରେ ଧରି ବୁଝାସୁଝା କରିଥିଲେ ମଧ୍ୟ ପିଲାଟି ତୁନି ହୋଇନଥିଲା। ତାପରେ ବାପା ବିରକ୍ତ ହୋଇ ପୁଅଟିକୁ ଏକ ପଥରରେ ବାରମ୍ବାର କଚାଡ଼ିବାରୁ ଘଟଣାସ୍ଥଳରେ ପୁଅଟି ମୃତ୍ୟୁବରଣ କରିଥିଲା। ପଡ଼ୋଶୀମାନେ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ ହେଁ ଧନୁତୀର ଦେଖାଇ ସେମାନଙ୍କୁ ମାରିଦେବାର ଧମକ ଦେଇଥିଲା। ଗାଁ ଲୋକେ ସଙ୍ଗେ ସଙ୍ଗେ ଶରତ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ଆସାମୀ ବାପ ମଧୁ ସିଂଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି।
ଲାବଣ୍ୟଦେଇପୁରର ମଧୁ ସିଂ, ତାର ଛୋଟ ପୁଅ, ଯାହାର ବୟସ ହେଉଛି 6 ବର୍ଷ, ଆଜି ସକାଳେ ପିଲାର ସହିତ ଯେଉଁ ପିଲା ତାର କାନ୍ଦିଲା, ତାକୁ ନେଇକି ବାହାରକୁ ଆସିଲା। ବାହାରକୁ ଆସିବା ପରେ ତାକୁ ହଠାତ୍ ତାର ରାଗ ବଢ଼ିଗଲା ଏବଂ ପିଲା ଯେଉଁ ଚୁପ୍ ହେଲାନି, ତାକୁ ହଠାତ୍ ସେ ଆଣି ଗୋଟେ ପାଖରେ ଥିବା ଗୋଟେ ପଥରରେ ପିଟିଦେଲା। ପିଟି ଦେଲା ପରେ ପିଲାଟା ଯେତେବେଳେ ମରିଗଲା, ପିଲାଟାକୁ ମଧ୍ୟ ଧରିକି ସେ ଘର ଭିତରେ ରହିଲା। ତାପରେ ଥାନାରେ ଯେତେବେଳେ ଖବର କଲା, ଥାନାରେ ପୋଲିସ ଆସିକି ବର୍ତ୍ତମାନ ପିଲାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯିବାର ବନ୍ଦୋବସ୍ତ ହେଉଛି ଏବଂ ତାର ବାପାକୁ ମଧୁ ସିଂକି ଗିରଫ କରାଯାଇଛି।
ମୋର ନାଁ ହେଉଛି ମାଙ୍ଗତା ସିଂ।
କ'ଣ ହେଇଛି? କେମିତି ପିଲାଟା ମଲା?
ପିଲାଟା ସାର୍, ଆମ ଘର ଟିକେ ଖାଲି ଦୂରରେ। ଯେତେବେଳେ ସାନ ଭାଇ ଶୁଣିବା ଅନୁସାରେ ଆମକୁ କହିଲା ଯେ ଭାଇଟା ଚାଲ ଟିକେ ଯିବା, ଏମିତି ସେମିତି ପିଲାଟାକୁ ବାଡ଼ଉଛି, ଏମିତି କଚାଡ଼ୁଛି, ଟେକିକି କଚାଡ଼ୁଛି, ଚାଲ ଟିକେ ଯିବା, ତାଙ୍କୁ ଟିକେ ହେଲ୍ପ ମାନେ ବଞ୍ଚେଇବା ବୋଲି କହିକି ତାପରେ ଆମ ପାଖକୁ ଦୌଡ଼ିଲା। ତାପରେ ମୁଁ କହିଲି ତାଙ୍କୁ, ସାନ ଭାଇକୁ କହିଲି, ଆମେ ଦୁଇ ଜଣ କ'ଣ କରିବା, ଚାଲ ଟିକେ ଗାଁକୁ ଯାଅ, ଦୁଇ ଚାରି ପାଞ୍ଚ ଜଣଙ୍କୁ ଡାକି ଆଣ, ତାପରେ ଯାହା ହେଲେ କରିବା, ଏମିତି କହିକି ତାପରେ ଆମେ ଦୁଇ ଜଣ ପଳେଇ ଆସିଲୁ ଆଗତର। ତାପରେ ଗାଁ ଲୋକ ପରେ ପହଞ୍ଚିଲେ ସେତେବେଳେ। ତାପରେ କାନ୍ଧରେ ତାକୁ ସେଇ ଛୁଆଟାକୁ ବୋହିଥିଲା, ବୋହିକି ତାପରେ ତଳେ କଚାଡ଼ି ଦେଇଥିଲା। ସେତେବେଳେ ମରିସାରିଯାଇଥିଲା। ଘର ଭିତରେ କାନ୍ଦୁଥିଲା ବେଳେ ତାପରେ ସାନ ଭାଇ ସେଇ 6ଟା, 6:30 ସମୟରେ।
କେତେବେଳେ ମାନେ ସେ ପିଟାମରା କରି ମାରିଛି?
ନାଇଁ ସାର୍, ତାର ମାନସିକ ବିକୃତି ଥିଲା ତାର
ଶୁନି। ହଁ।
ଏମିତି। ତାପରେ ଯେତେବେଳେ କଚାଡ଼ିଲା, ତାପରେ ଆମେ ସେତେବେଳେ ଦେଖିଲୁ। ତାପରେ ମୋତେ ଦେଖିକି ତାପରେ ମୋତେ କହିଲା, ତାପରେ ମାଗଲା, ତୁମେ ଯଦି ଆସିବ ତାପରେ ମାରିଦେବି ବୋଲି କହିଲା। ତା କାଣ୍ଡ ସର ଧରିଥିଲା। ତାପରେ ଏଇ ପାଖାପାଖି ଯେତେବେଳେ ଥିଲେ ସମସ୍ତେ ତାପରେ ଲୁଚିଗଲେ। ତାପରେ କାଣ୍ଡ ବାଉଁଶ ଧରିଥିଲା।
ଡେଡ଼୍ ବଡ଼ି ଏଠି କେମିତି ପହଞ୍ଚିଲା?
ଏଇଠି ସାର୍, ଯେତେବେଳେ ସେଇଠି ଯେଉଁ ପାଣିରେ କଚାଡ଼ି ଦେଇଥିଲା, ତାପରେ ସେଇଠୁ ଆମେ ଦୂରରେ ଦେଖିଥିଲୁ।
ହୁଁ ହୁଁ
ତାପରେ କାନ୍ଧରେ ବୋହି ଆଣିଲା। ତାପରେ ଜୟ ଶ୍ରୀରାମ, ଜୟ ହନୁମାନ କ'ଣ ଗୋଟେ କହିକି ତାପରେ ଇଆଡ଼େ ଏପଟେ ଦେଇକି ବୁଲେଇ ଆଣିକି ତାପରେ କାନ୍ଧରେ ବୋହିଥିଲା, ବୋହିକି ଆଣିଥିଲା।
ହୁଁ।
ତାପରେ ଏଠି ପକେଇ ଦେଇକି ତାପରେ ସେପଟକୁ ପଳେଇଲା।
ଉଦଳାରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ONA ଖବର।